ରଜ ସ୍ପେଶାଲ କ୍ଷୀର ପୋଡ଼ପିଠା ତିଆରି କରିବା ଚାଲନ୍ତୁ। ଏଠି 2 କପ୍ ଚାଉଳ ମୁଁ ବତୁରେଇ ଦେଇଥିଲି, 4-5 ଘଣ୍ଟା ବତୁରେଇ ଦେବେ। ସେଥିରେ 1 କପ୍ କ୍ଷୀର ଦେଇଦେଲି, ନଡ଼ିଆ ଆଉ କାଜୁ ଦେଇକି ଗୁଜୁରାତି ଗୁଣ୍ଡ ଆଉ ପିପର, ଗୁଜୁରାତି ଖାଲି ଗୋଟା ଦେଇଦେବେ। ଆଉ ଏବେ ପିପର ଦେଇଦେଲି, ମାନେ ଗୋଲମରିଚ ଦେଇକି ବାଟିଦେଲି। ପ୍ୟାନ୍ରେ ଘିଅ ଦେଇଦେଲି, କାଜୁ, କିସମିସ ୱିଥ୍ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବେ। ସେଥିରେ ତେଜପତ୍ର ଦେଇକି କ୍ଷୀର 2 କପ୍ ଦେଇଦେବେ ଆଉ ତାପରେ ଚିନି ଦେଇଦେବେ। ଏବେ ଲୁଣ ଟିକେ ଦେଇଦେଲି। ଏବେ ସେଇ ପେଷ୍ଟକୁ ମିଶାଇଦେଲି। ଏମିତି ଗୋଳେଇ ଗୋଳେଇକି ଭଲସେ ଜନ୍ତି ଦେବେ। ତାପରେ କଦଳୀ ପତ୍ରରେ ଘିଅ ଦେଇଦେଲି। ଗରମ ଗରମ ଜନ୍ତାକୁ ଦେଇକି ଭଲସେ ହାତରେ ପାଣି ଦେଇକି ସାଇଜ୍ କରିଦେବେ। ତା ଉପରେ ଡ୍ରାଏ ଫ୍ରୁଟ୍ସ ଦେଇଦେବେ ଆଉ ଇଏ ହେଇଗଲା। ଏବେ ଲୁଣ ଗରମ କରିଦେଲି ପ୍ୟାନ୍ରେ, ତାକୁ ବସେଇଦେବେ ଲୋ ଫ୍ଲେମ୍ରେ। ଇଏ ରେଡ଼ି ହେଇଗଲା 30ରୁ 35 ମିନିଟ୍ ଭିତରେ। ଚାଲନ୍ତୁ ଖାଇବା। ଆଉ ରଜରେ ଏମିତି କରିବେ ନିଶ୍ଚିନ୍ତ।